ଫାଇନାଲି ଆମେ ଆସି ପହଞ୍ଚିଗଲୁଣି ଲିଙ୍ଗରାଜ ମନ୍ଦିର ଠି। ତ ଦେଖିପାରୁଥିବେ ବ୍ୟାକଗ୍ରାଉଣ୍ଡରେ। ଆଉ ଆସିଲା ବେଳେ ବି ଭିଡ଼ିଓ କରିପାରିଲିନି, କାହିଁକିନା ବର୍ଷା ବହୁତ ଜୋର ହେଉଥିଲା। ତ ଦେଖିପାରୁଥିବେ, ମୁଁ ଦେଖି ଟିକେ ଦେଖିକି ଜାଣିପାରୁଥିବେ ବର୍ଷା ବହୁତ ଜୋର ହେଉଛି ଏପଟେ। ଆଜି ଶ୍ରାବଣ ମାସର ପ୍ରଥମ ସୋମବାର, ସେଥିପାଇଁ କି ଆଜି ଟିକେ ଠାକୁରଙ୍କୁ ଦେଖା କରିବାକୁ ପଳେଇ ଆସିଲୁ, କାହିଁକିନା ଆମର ସେକେଣ୍ଡ ପାଳି ପାଣି ଉଠାଇବାକୁ ଯିବାର ଅଛି। ମୁଁ, କିଶୋର ଆଉ ଦୁଇ ତିନି ଜଣ ଭାଇ ଅଛି, ଯିବାର ଅଛି। ତ ସେଥିପାଇଁ କି ଆମେ ପଳେଇ ଆସିଲୁ। କିଏ ସେମାନେ ଆସିକି ପଳେଇଲେଣି, କାହିଁକିନା ମୁଁ ଯାଇଥିଲି ଆଈଙ୍କ ପାଖରୁ। ଦେଖିଥିବେ ଆପଣ ଭିଡ଼ିଓ ସର୍ଟସ୍ ଦେଖିଥିବେ, ମୁଁ ଯାଇଥିଲି, ଆଈଙ୍କର ଡେଥ୍ ହେଇଥିଲା, ସେଥିପାଇଁ ସେଠିକି ଯାଇଥିଲି। ସେଠୁ ସାରିକିରି ସକାଳୁ ଭୋର ଭୋର କ'ଣ 8ଟା ବେଳକୁ ବାହାରିକି ଆଇଲି। 8ଟା ବେଳକୁ ବାହାରିକି ଆଇଲା ବେଳକୁ ପହଞ୍ଚିଲା ବେଳକୁ 10ଟା। ଟିକେ ଘରେ କାମ ସାରିକିରି ଏଠିକି ଆସି ପହଞ୍ଚିଲା ବେଳକୁ 12ଟା ହେଇଗଲାଣି। ତ ଏବେ ଯିବା ଠାକୁରଙ୍କ ଠେଇକି ଏଇନା, କାହିଁକିନା ଭିତରକୁ ଫୋନ୍ ଆଲାଉଡ଼ ନୁହଁ, ଫୋନ୍ଟା ଏଠି ରଖିଦେବି। ତ ଭିତରକୁ ଯିବା, ଠାକୁରଙ୍କୁ ଦେଖା କରିବା। ବର୍ଷା ବହୁତ ଜୋର ହେଲାଣି। ଆମ ଠାକୁରଙ୍କୁ ଦେଖା କରିଦେଇ ସବୁ ପଳେଇବା ଘରକୁ। ତ ଚାଲନ୍ତୁ। ତ ଏଇ ସୋମବାର ବି ବହୁତ ଲୋକ ପାଣି ଉଠେଇଛନ୍ତି, ଆପଣ ବ୍ୟାକଗ୍ରାଉଣ୍ଡରେ ଦେଖିପାରୁଥିବେ। ତ ବାଉଙ୍ଗି ଗୁଡ଼ା ବହୁତ ସାରା ଥୁଆ ହେଇଛି, ମାନେ ବହୁତ, ମାନେ ଲିମିଟେଡ଼, ବେଶୀ ବି ନାହିଁ, କାହିଁକିନା ସେକେଣ୍ଡ ସୋମବାର ଆଉ ଥାର୍ଡ଼ ସୋମବାର ଦୁଇଟା ବହୁତ ଗହଳି ହେବ। ସେ ଆମେ ସେକେଣ୍ଡ ସୋମବାର ଯିବାର ଅଛି। ତ ଆଜି ବି ଏଇ ସୋମବାର ବି ଲୋକ ଉଠେଇକି ଫାଷ୍ଟ ସୋମବାର ଢାଳିଛନ୍ତି ବି। ତ ଭିଡ଼ିଓ ଲାଇକ୍ କରିଦିଅ। ଆପଣମାନେ ଦେଖିପାରୁଥିବେ ଏଠି ବାଉଙ୍ଗି ଗୁଡ଼ା ଥୁଆ ହେଇଛି, ଅଳ୍ପ ବାଉଙ୍ଗି ଥୁଆ ହେଇଛି, କିନ୍ତୁ ମୁଁ କାହିଁକିନା ଆସିଲିଣି 12ଟା ବେଳକୁ ଆଇଲି ନା, ତ ସେଥିପାଇଁ ଲେଟ୍ ହେଇଗଲାଣି। ତ ସମସ୍ତେ ଢାଳିକି ପଳେଇବେଣି। ଏଥର କାଉଡ଼ିଆ ଭାଇମାନଙ୍କ ପାଇଁ ବହୁତ ବଢ଼ିଆ ସୁବିଧା ହେଇଛି, ତମ୍ବୁ ପକେଇ ଦେଇଛନ୍ତି। ତ ଆମେ ଏବେ ମନ୍ଦିରକୁ ଯାଇକି ପଳେଇ ଆସିଲୁ। ବହୁତ ଗହଳି ବି ଥିଲା ମନ୍ଦିର ଭିତର, ତ ବହୁତ ସାଙ୍ଘାତିକ ଗହଳି, ପୁରା ପେଲାପେଲି ଗହଳି। ଗୋଟେ ଲୋକଟା କ'ଣ କରିଛି ନା, ଯାଇଛି ମନ୍ଦିର ଭିତରକୁ, ଗୋଟେ ପୋଲିସ ବାଲାଟା ତାକୁ କହୁଛି, "ତମେ ମୋତେ ଦେଖିବାକୁ ଆଇଛ ନା ଠାକୁରଙ୍କୁ ଦେଖିବାକୁ ଆଇଛ?" ସେମାନେ ତା ପାଖରେ ତାକୁ ଛାଡ଼ିକି ଯାଉନି ସେ ପୋଲିସ ବାଲାକୁ। ତ ମାନେ ତା ଭିତରେ ପୁରା କମେଡ଼ି ସିନ୍ ହେଇଗଲା। ତ ଭିଡ଼ିଓ ଲାଇକ୍ କରିଦିଅ, ଚ୍ୟାନେଲ୍ ସବସ୍କ୍ରାଇବ୍ କରିଦିଅ। ଯାଉଛି, ବାଏ।